କୁହୁଡ଼ି ଚାଦରରେ ଢାଙ୍କି ହୋଇଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ବ୍ଲାକ୍ ପାଗୋଡ଼ାକୁ ପୁରା ଘୋଡ଼ାଇ ଦେଇଛି କୁହୁଡ଼ିର ଧଳା ଚାଦର। ପର୍ଯ୍ୟଟକମାନେ କୁହୁଡ଼ିର ପ୍ରଭାବରୁ ମନ୍ଦିରକୁ ସ୍ପଷ୍ଟ ଦେଖି ନପାରି ନିରାଶରେ ଫେରୁଛନ୍ତି। ଏହାସହ କୁହୁଡ଼ିର ପ୍ରଭାବରେ ଚନ୍ଦ୍ରଭାଗାଠାରୁ ସୂର୍ଯ୍ୟୋଦୟ ଦର୍ଶନ ନ ପାଇବା ନିରାଶ ହୋଇଛନ୍ତି ଲୋକେ। ତେବେ ଆଜିଠାରୁ କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହୋଇଥିବାରୁ ସୂର୍ଯ୍ୟ ମନ୍ଦିରର ପରିସରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏପଟେ ଘନ କୁହୁଡ଼ି ପ୍ରଭାବରୁ କୋଣାର୍କରୁ ପୁରୀ, କୋଣାର୍କରୁ କାକଟପୁର ଏବଂ କୋଣାର୍କରୁ ପିପିଲି ରାସ୍ତାରେ ଯାତାୟାତ କରିବାକୁ ମଧ୍ୟ ପର୍ଯ୍ୟଟକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
କିଛି କାରୁକାର୍ଯ୍ୟ ଦେଖିପାରିଲୁନୁ। ସକାଳୁ ମାନେ ରାତି 2ଟାରୁ ଆସିଲୁଣୁ, ବାହାରିଲୁଣୁ ଘରୁ, ସୂର୍ଯ୍ୟୋଦୟ ଦେଖିବୁ ବୋଲି ଆସିଥିଲୁ, କିନ୍ତୁ ସୂର୍ଯ୍ୟୋଦୟ ବି ଦେଖିପାରିଲୁନୁ। ଟିକେ କୁହୁଡ଼ି ହେଇଯାଇଛି ନା, ପ୍ରବଳ କୁହୁଡ଼ି ହେଇଛି, ସେଇଥିଲାଗି ଦେଖିପାରିଲୁନୁ। କୋଣାର୍କ ମନ୍ଦିର ବୁଲିବା ପାଇଁ ଆସିଲୁ, ତଥାପି ସିଏ ବି ଟିକେ ଭଲରେ ଦେଖିପାରିଲୁନୁ ଆଉ।
हाँ, मंदिर तो घूमने आए हैं, मगर यहाँ इतनी फॉग होती है कि फॉग की वजह से जो मंदिर में कार्विंग्स किए हैं वो सब हम लोग देख नहीं पा रहे हैं। टाइम की स्कैर्सिटी भी होती है, इतने दूर से आए हैं तो कई चीज़ें देखनी होती है, मगर ड्यू टू फॉग हम लोग को बहुत परेशानी हो रही है घूमने में।
हम लोग काफ़ी जल्दी आए तो गर्दी नहीं होना चाहिए, बट यहाँ आके देखे कि इतना फॉग है कि आगे कुछ ना पेड़ दिख रहा है, जो मंदिर की मूर्तियाँ देखने आए हैं वो भी क्लैरिटी नहीं है और दिक्कत हो रही है थोड़ा रिजॉल्व करने के लिए। जो फेमस है, इतना दूर से आए हैं हम लोग देखने के लिए।
କୁହୁଡ଼ିର ଚାଦରରେ ସମ୍ପୂର୍ଣ୍ଣ ରୂପରେ ଅଦୃଶ୍ୟ ହୋଇପଡ଼ିଛି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ ନା ଦେଖିପାରୁଛନ୍ତି ସୂର୍ଯ୍ୟ ମନ୍ଦିର କଳା ସଂସ୍କୃତି, ନା ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ। କେତେବେଳେ ଆଖି ଖୋଲିବ ବ୍ଲାକ୍ ପାଗୋଡ଼ା, ଉଠିବ ଚଦର, ତା ଅପେକ୍ଷାରେ ପର୍ଯ୍ୟଟକ। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।